ବର୍ଷର ଶେଷ ଚନ୍ଦ୍ରଗ୍ରହଣ ବୃଷ ସମେତ ଏହି ପାଞ୍ଚ ରାଶି ଉପରେ ପଡ଼ିବ ପ୍ରଭାବ, ରୁହନ୍ତୁ ସତର୍କ। ନଭେମ୍ବର 19 ତାରିଖ କାର୍ତ୍ତିକ ପୂର୍ଣ୍ଣିମା ଦିନ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଲାଗିବ। ନଭେମ୍ବର ମାସ ଧାର୍ମିକ ଦୃଷ୍ଟିରୁ ବହୁତ ଖାସ୍। ବର୍ଷର ଶେଷ ଚନ୍ଦ୍ରଗ୍ରହଣ କିଛି ରାଶି ଓ ଗ୍ରହ ଉପରେ ପ୍ରଭାବ ପକାଇବ। କେଉଁ କେଉଁ ରାଶିରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିବ, ଆସନ୍ତୁ ଜାଣିବା। ବୃଷ ରାଶି, ଆସନ୍ତା 19 ତାରିଖରେ ପଡ଼ିବାକୁ ଥିବା ଚନ୍ଦ୍ରଗ୍ରହଣ ବୃଷ ରାଶିରେ ଲାଗିବ। ସେଥିପାଇଁ ବୃଷ ରାଶି ବ୍ୟକ୍ତିଙ୍କ ଉପରେ ସବୁଠାରୁ ଅଧିକ ପ୍ରଭାବ ପଡ଼ିବ। ଜ୍ୟୋତିଷଙ୍କ ଅନୁସାରେ ଏହି ସମୟରେ ଟଙ୍କା କାରବାରରୁ ଦୂରେଇ ରହିବା ଆବଶ୍ୟକ। ତା ଛଡ଼ା ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଯତ୍ନବାନ ହେବା ଦରକାର। ସିଂହ ରାଶି, କୃତିକା ନକ୍ଷତ୍ରରେ ଗ୍ରହଣ ଲାଗୁଥିବାରୁ ଏହାର ସମ୍ପର୍କ ସୂର୍ଯ୍ୟ ସହ ରହିଛି। ସିଂହ ରାଶିର ଅଧିପତି ଗ୍ରହ ସୂର୍ଯ୍ୟ। ସେଥିପାଇଁ ସିଂହ ରାଶିରେ ମଧ୍ୟ ଚନ୍ଦ୍ରଗ୍ରହଣର ପ୍ରଭାବ ଦେଖିବାକୁ ମିଳିବ। ଏହି ସମୟରେ ସିଂହ ରାଶିର ବ୍ୟକ୍ତି ସଂଯମ ରହିବା ଉଚିତ। ବେଆଇନ କାମରୁ ଦୂରେଇ ରୁହନ୍ତୁ। କୌଣସି ବିବାଦରେ ପଡ଼ନ୍ତୁ ନାହିଁ। ଟଙ୍କା କାରବାରରେ ସତର୍କ ରୁହନ୍ତୁ। ତୁଳା ରାଶି, ଗ୍ରହଣ ସମୟରେ ତୁଳା ରାଶିର ବ୍ୟକ୍ତିଙ୍କ କାମ ଅଟକିପାରେ। ନିଜ ସାଥୀଙ୍କ ଯତ୍ନ ନେବା ଆବଶ୍ୟକ। କୌଣସି ଯୁକ୍ତି ବା ବିବାଦଠୁ ଦୂରେଇ ରୁହନ୍ତୁ। ବିଶେଷ କରି ଜୀବନସାଥୀଙ୍କ ସହ କୌଣସି ବିବାଦ କରନ୍ତୁ ନାହିଁ, ସମସ୍ୟା ହୋଇପାରେ। କୁମ୍ଭ, ଗ୍ରହଣ ସମୟରେ କୁମ୍ଭ ରାଶି ବ୍ୟକ୍ତିଙ୍କୁ ଶତ୍ରୁଙ୍କ ଦ୍ୱାରା ହାନି ହୋଇପାରେ। କାହା ଉପରେ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ, ସତର୍କ ରହିବା ଆବଶ୍ୟକ। ସକାରାତ୍ମକ ଚିନ୍ତାଧାରା ରଖନ୍ତୁ। ମୀନ ରାଶି, ଗ୍ରହଣ ସମୟରେ ମୀନ ରାଶି ବ୍ୟକ୍ତିଙ୍କର ପୁରୁଣା ରୋଗ ପୁଣି ବାହାରିପାରେ। ନିଜ ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ବୁଝି ବିଚାରି ଟଙ୍କା ଖର୍ଚ୍ଚ କରନ୍ତୁ। ବଜେଟ୍ ଉପରେ ପ୍ରଭାବ ପଡ଼ିପାରେ। ଯେକୌଣସି କାମ ତରବରିଆ ହୋଇ କରନ୍ତୁ ନାହିଁ। ମୋର ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତେବେ ଗୋଟିଏ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ, ସେୟାର କରି ଅନ୍ୟମାନଙ୍କୁ ବହୁ ପରିମାଣରେ ଜଣାଇବେ ମଧ୍ୟ। ଓମ୍ ଦଧିବାମନାୟ ନମଃ।